ଏଇ ଯେଉଁ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁଟା କ'ଣ?
ଗୀତାରାଣୀ ଦାସ।
ତାଙ୍କ ସ୍ୱାମୀଙ୍କ ନାଁ?
ପ୍ରସନ୍ନ ପରିଡା।
ଆଚ୍ଛା, ତାଙ୍କର ଶ୍ୱଶୁର ଘରଟା କେଉଁଠି?
ବାରୁଅ।
ବାରୁଅ ବିଲଡ଼ା।
ବିଲଡ଼ା।
ଆଚ୍ଛା, ତାଙ୍କ ବାପା ଘରଟା?
ତାଙ୍କ ଘର ପାଳିଆବିନ୍ଧା।
ପାଳିଆବିନ୍ଧା। ଆପଣଙ୍କ ନାଁଟା?
ଜାନକୀ ଦାସ।
ଜାନକୀ। ଆପଣ ତାଙ୍କର କ'ଣ ହେବେ?
ମୁଁ ତା ମା ହେବି।
ମା ହେବେ? ନିଜ ମା?
ହଁ।
ଆଚ୍ଛା, ଇଏ ସେ ମାଟି କେମିତି ମୃତ୍ୟୁବରଣ କଲେ?
ଭଲ ଥିଲା ତାର ବା।
ଆଜ୍ଞା?
ତାର ବା ଡେଲିଭରି ଟାଇମ୍ ହେଲାଣି, 10 ମାସ ହେଲାଣି। ତାକୁ ଆଣିଥିନି, ଡେଲିଭରି କରିବା ପାଇଁ ଆଣିଥିନି ତାକୁ। ତାର ଡେଲିଭରି ବି ହେଲା। ହେଇସାରିଲା ପରେ ତାର ସିଲେଇ ଫିଲେଇ ସବୁ ସରିଲା ପରେ ତାକୁ ଆଣିକି ବେଡ଼୍ରେ ଶୋଇଲେ। ଶୋଇଲା କତୁରୁ ତାର ପେନ୍ ଆରମ୍ଭ ହେଲା। ଆଉ ପେନ୍ ଆରମ୍ଭ ହେଲା, ମୋ ଗୋଡ଼ ବିନ୍ଧୁଛି, ମୋ ଛାତି କ'ଣ ହେଉଛି। ଆଗରୁ ଅଳ୍ପ ହେଇଥିଲା। ତାପରେ ସେ ମ୍ୟାଡ଼ାମ୍, ସେ ଡାକ୍ତର ସବୁ ଦେଖିଲେ। ଦେଖିକି ସେଲାଇନ୍ ଫେଲାଇନ୍ ଦେଲେ। ଆଉ ସବୁ କ'ଣ ଦେଲେ, ସେଇ ଯେଉଁ ପେନ୍ଟା ତାର ହେଉଛି ସେଇଟା ବନ୍ଦ ହେବା ପାଇଁ ଦେଲେ। ସେଇଟା ହେଇସାରିଲା ପରେ ତାର ସେ ଶୋଇଗଲା। ତାପରେ ସେ ତାର ଶୋଇଗଲା, ଆଉ ଠିକ୍ ଠାକ୍ ହଲଚଲ ହେଲାନି, ଶୋଇଲା। ତାପରେ ପୁଣି ମଝିରେ ଥରେ ମାରିଦେଲେ। ମାରିକି ମ୍ୟାଡ଼ାମ୍ ସବୁ ଯାଇକି ଡାକ୍ତର ତଳେ ଥିଲେ, ଡାକ୍ତର ହେଲାନି। ସେ ବି ସେମିତି ହେଲା, ଆଉ ଥରେ ଦେଲା, ଶୋଇଲା। ଲାଷ୍ଟ ଥରକ ସେ ଚାଲିଗଲା ଏମିତି ଜୋର ପିଠି ବାଡ଼େଇ ହେଇ। ଆଉ କହିଲା, ମୁଁ ଆଉ ଯିବିନି।
ଡାକ୍ତର ଥିଲେ?
ନା, ସେତେବେଳେ ଡାକ୍ତର ନଥିଲେ, ଖାଲି ନର୍ସ ଥିଲେ।
ଡାକ୍ତର ନଥିଲେ। ହଁ।
ନର୍ସ ଥିଲେ। ସେତେବେଳେ ଜୋର ଯେତେବେଳେ ପିଟି ବାଡ଼େଇ ହେଇଥିଲେ ସବୁ, ସେ ନର୍ସ ଯାଇକି ତଳୁ ଡାକ୍ତର ଥିଲା, ସବୁ ଡାକ୍ତରକୁ ଡାକିକି ଆଣିଲେ। ଆଣିଲା ପରେ ଡାକ୍ତର କହିଲେ ଯେ ଏମିତି କାହିଁକି ହେଉଛି? କହିଲେ, ଏମିତି କାହିଁକି ହେଉଛି? ନା, ମୋର କ'ଣ ହେଉଛି ମୁଁ ଜାଣିପାରୁନି, ମୋ ଛାତି ଅଟକି ଯାଉଛି, ମୁଁ ମରିଯିବି, ମୁଁ ମରିଯିବି। ଏ ରକମ ହେଇ ହେଇକି ହେଇକି ସେ ସାଲାଇନ୍ ଫେଲାଇନ୍ ଦେଲେ। ସେ ସେତିକାଳିଆ ସେ ଚାଲିଗଲା।
ଓ, ସାଲାଇନ୍ ଦେଲା ପରେ ଚାଲିଗଲେ?
ହଁ, ସାଲାଇନ୍ ତ ଚାଲିଥିଲା ତାର। ଏ ଯେଉଁ ଅକ୍ସିଜେନ୍ ଦେଲେ ଯେତେବେଳେ, ସେତିକାଳିଆ ସେ ଚାଲିଗଲା।
ହଁ।
ଆଚ୍ଛା, ଏ ଯେଉଁ ମରିଯାଇଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି? କ'ଣ
ମୁଁ ଦାୟୀ କରିବି, କ'ଣ ଦାୟୀ କରିବି? ମୁଁ ତ
କାହାର ଅବହେଳାରୁ ଏ ମରିଛନ୍ତି?
ତାଙ୍କର ଅବହେଳା ଡକ୍ଟରଙ୍କର।
ଆଜ୍ଞା?
ଡକ୍ଟର ଅବହେଳା।
ଡକ୍ଟରଙ୍କର ଅବହେଳା।
ମେଡିକାଲ।
ମେଡ଼ିକାଲ ଅବହେଳା ଆଜ୍ଞା, ଟ୍ରିଟମେଣ୍ଟ ଠିକ୍ରେ ନ ପାରିଲେ ଛାଡ଼ିଦେଲେଣି, ଅଟକେଇଲେ କାହିଁ?
ଡକ୍ଟରଙ୍କର କ'ଣ ଅବହେଳା ହେଇଛି?
କହୁଛନ୍ତି ଆମେ ପାରୁନୁ, ଛାଡ଼। ତେଣୁ ଅଟକେଇଲେ କ'ଣ ନେଇ?
ଆଚ୍ଛା, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରିବେ?
ଦାୟୀ ମେଡ଼ିକାଲ।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହିଁବେ ଏବେ? ତାଙ୍କ ଲୋକ ଯାହା
ନ୍ୟାୟ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ?
ହଁ।
ତାର ତ ଲୋକ ଆସୁଛନ୍ତି, ସେ ତାଙ୍କର ଚାହିଁବେ, ଆମେ ତାଙ୍କ ବାପା ମା।
ଆପଣ ଏ ଝିଅର ବାପା ମା।
ହଁ।
ଇଏ ଯେତେବେଳେ ଆମର ସେ ଯେତେବେଳେ ମାନେ କଷ୍ଟରେ ଯେତେବେଳେ ମାନେ ଛଟପଟ ହେଉଥିଲେ, ସେତେବେଳେ ଆପଣ ଥିଲେ ଏଠି?
ହଁ, ମୁଁ ବସିଛି।
ନିଜେ ଥିଲେ? ଡାକ୍ତର କିଛି କହିଲେନି ଏ ବିଷୟରେ?
କିଛି କହିଲେନି। ସେବା ଦଉଛନ୍ତି, ସାଲାଇନ୍ ଫେଲାଇନ୍।
ମଉସା, ସେ ଯେତେବେଳେ କଷ୍ଟ ପାଉଥିଲେ, ଡାକ୍ତର ସେତେବେଳେ ଆସିନଥିଲେ?
ନା, ଡାକ୍ତର ଆସିନାହାନ୍ତି।
ଆସିଲେନି?
ସେ ଗୋଟେ କାହାକୁ ପଠେଇଥିଲେ, ସେ ଡକ୍ଟର ନାହିଁ।
ସେ ଡକ୍ଟର ନୁହେଁ, ସେ ଯେ ଡକ୍ଟର ସିଜରିଂ କରିକି ପଳେଇଗଲେ।
ଆଜ୍ଞା?
ଡକ୍ଟର ସିଜରିଂ କରିକି ପଳେଇଗଲେ। ଆଉ କେତେ ସକାଳ ମାନେ ରାତି 11ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଆଉ କେହି ଆସିଲେନି।
ଡକ୍ଟର ଦେଖା ନାହିଁ। ସେ ଗୋଟେ ଫରୁଆ ସେଠିକି ପଠେଇଥିଲେ।
ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ୍ଷତିପୂରଣ ଚାହୁଁଛୁ।
ତାହେଲେ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରୁଛନ୍ତି?
ମେଡ଼ିକାଲ, ଟୋଟାଲି ମେଡ଼ିକାଲର ଅବହେଳାଟା।
ଆଚ୍ଛା, ପେସେଣ୍ଟର ଆପଣ କିଏ ହେବେ? ଆମର ଯେଉଁ ଇଏ ମୃତ ବ୍ୟକ୍ତିର ଆପଣ କିଏ ହେବେ?
ତାଙ୍କ ଭାଇ ହେବେ।
ଓ ଭାଇ, ନିଜ ଭାଇ ହେବେ?
ନିଜ ଭାଇ ନୁହେଁ, ପିଇସି ପୁଅ।
ଆଚ୍ଛା।